ନୂଆପଡ଼ା ଜିଲ୍ଲାରେ ଆଜି 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଆକ୍ରାନ୍ତମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରୁ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଜିଟିଭ୍ ଆକ୍ରାନ୍ତ ଥିବା ସମସ୍ତଙ୍କୁ ରାଉରକେଲା ହାଇଟେକ୍ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ସମସ୍ତେ ମେ 12ରୁ 26 ତାରିଖ ମଧ୍ୟରେ ମହାରାଷ୍ଟ୍ର ଓ ଗୁଜରାଟରୁ ଆସିଥିଲେ। ପରେ ସେମାନେ ନାମ ପଞ୍ଜୀକୃତ କରି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଟ୍ରେସିଂ କରାଯାଉଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା ସହ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
ଆଜି ନୂଆପଡ଼ାରେ ଆମର 12 ଗୋଟି କୋଭିଡ଼-19 ପଜିଟିଭ୍ କେସ୍ ଆସିଅଛି। ଏହା ସହିତ ପୂର୍ବରୁ 2 ଗୋଟି ପଜିଟିଭ୍ କେସ୍ ଆସିଥିଲା। ତ ଟୋଟାଲ୍ ଆମ ନୂଆପଡ଼ାର କୋଭିଡ଼ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଏବେ 14 ହେଲା। ସେଥି ଭିତରେ ଏଇ ଯେଉଁ ନୂଆ କେସେସ୍ ଆସିଛି, ସେଥିରୁ ଆମର ସିନାପାଲିର 2 ଗୋଟି ଅଛି, ବୋଡ଼େନର 2 ଗୋଟି ଅଛି, ଖରିଆରରେ 6 ଗୋଟି ଅଛି ଏବଂ କୋମନାରେ 2ଟି ଅଛି। ଆଙ୍କ ଭିତରୁ 4 ଜଣଙ୍କର ସିମ୍ପଟମ୍ ଅଛି ଆଉ 8 ଜଣଙ୍କର କିଛି ବି ସିମ୍ପଟମ୍ ନାହିଁ।